ଏଟିଏମ୍ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଜଣେ ଏଟିଏମ୍ ଲୁଟେରାକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଅଭିନବ ଉପାୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରୁ ଲୁଟ୍ କରୁଥିଲା ଲୁଟେରା। ଏଟିଏମ୍ ମେସିନ୍କୁ ଭାଙ୍ଗି ସେଥିରେ ଏକ ସ୍ୱତନ୍ତ୍ର ଡିଭାଇସ୍ ଲଗାଉଥିଲେ ଏହି ଲୁଟେରା, ଯାହାଦ୍ୱାରା ଏଟିଏମ୍କୁ ଆସୁଥିବା ଗ୍ରାହକ ଟଙ୍କା ଉଠାଇ ପାରୁନଥିଲେ। ଗ୍ରାହକ ଯିବା ପରେ ଉକ୍ତ ଟଙ୍କାକୁ ଉଠାଇ ନେଉଥିଲେ ଲୁଟେରା। ଏନେଇ ଏଟିଏମ୍ କର୍ମଚାରୀଙ୍କ ସନ୍ଦେହ ହେବା ପରେ ଲାଇଭ୍ ସର୍ଭିଲାନ୍ସ ମାଧ୍ୟମରେ ଦୁର୍ବୃତ୍ତଙ୍କୁ ଧରିଲେ ଏଟିଏମ୍ ମେଣ୍ଟେନାନ୍ସ କର୍ମଚାରୀ ଓ ସ୍ଥାନୀୟ ଲୋକେ।
କାଲି ସଡନଲି ସକାଳ 6:30 7ଟାରୁ କଟକରେ ଷ୍ଟାର୍ଟ କରିଥିଲେ। କଟକରେ କାଲି ଚାରି ପାଞ୍ଚଟା ଭାଙ୍ଗିଥିଲେ। ଭାଙ୍ଗିଲା ପରେ ଆମେ କାଲି ଦିନ ତାଙ୍କ ପଛରେ କେଉଁଠି ଯାଉଛନ୍ତି, କ'ଣ କରୁଛି, ଗତିବିଧିକି ଲକ୍ଷ୍ୟ କରିଥିଲୁ। କଲା ପରେ ଆଜି 6:30 7ଟାରେ ଜଣାପଡ଼ିଲା ଏଇ ସର୍ଭିଲାନ୍ସ ଯେ ଭୁବନେଶ୍ୱର ଏରିଆରେ ସେମାନେ ବୁଲୁଛନ୍ତି ଗୋଟେ ଏଟିଏମ୍ରୁ ଆଉ ଗୋଟେ। ଆମର ଏଇଠି ନା ଇ ସର୍ଭିଲାନ୍ସ ଲାଗିଛି, ସବୁଠି ସିଷ୍ଟମ୍ ଲାଗିଛି, ଫୋନରେ ତାକୁ ମନିଟରିଂ କରାହେଉଛି। ସେଥିରୁ ଆମେ ଜାଣିଲୁ ଯେ ସେମାନେ ଇନଫର୍ମ ଦେଲେ ଯେ 7:30ରୁ ସେ ତିନି ଚାରିଟା ଏଟିଏମ୍ରେ ବୁଲୁଛନ୍ତି। ସେମାନେ କିଛି ଗୋଟେ ଡିଭାଇସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଫାଷ୍ଟ ଲଗେଇ ଦେଉଛନ୍ତି। ଲଗେଇକିରି ଚାରି ପାଞ୍ଚଟା ଏଟିଏମ୍ ବୁଲି ଆସିଲେ, ଆସିକି ତାପରେ ସେମାନେ ବାହାର କରୁଛନ୍ତି କ୍ୟାସ୍ଟିକି। ସେମାନେ ଫ୍ରଡ଼୍ ଆକାରରେ ବାହାର କରିକି ନେଉଛନ୍ତି। ମାନେ ଷ୍ଟାର୍ଟ କରୁଥିଲେ, ଆମେ ଧରିଦେଲୁ। ସେମାନେ ସେମାନଙ୍କ ଡିଭାଇସ୍ ଲଗେଇ ଦେଇଛନ୍ତି। ଲଗେଇକି ଅଧଘଣ୍ଟା ପରେ ସେମାନେ ସେଇଟାକୁ ବାହାର କରନ୍ତି। ଭାଙ୍ଗିକିରି ଇଏ କଲା ପରେ ଏବେ ଆମେ ଧରିଦେଇଛୁ ତାଙ୍କୁ। ଆଉ କିଛି ଟଙ୍କା ଏ ପର୍ଯ୍ୟନ୍ତ ଯାଇନି, ଚେକ୍ କଲା ପରେ ଜଣାପଡ଼ିବ।
ଦୀପକ ମଲ୍ଲିକ ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ଦୀପକ, ଅଭିନବ ଉପାୟରେ ଏହି ଲୁଟେରା ମାନେ ଲୁଟ୍ କରୁଥିଲେ, ବର୍ତ୍ତମାନ ଧରା ପଡ଼ିଛନ୍ତି ଆଉ ଲୋକମାନେ ପୋଲିସର ଜିମା ଦେଇଛନ୍ତି। ଯେଭଳି ଭାବେ ଇଏ ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ କେତେ ଦିନ ହେଲାଣି ଏଭଳି ଏମାନେ ଲୁଟ୍ କରୁଥିଲେ, ଏନେଇ କିଛି ତଥ୍ୟ ରହିଛି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଲିଙ୍ଗରାଜ ଥାନା ପୋଲିସ ସେମାନଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। ତେବେ ଯୋଉ ଏଟିଏମ୍ ଲୁଟ୍ରେ ଗୋଟେ ଗ୍ୟାଙ୍ଗ କାମ କରୁଥିବା ନେଇ ମଧ୍ୟ ସୂଚନା ଆସୁଛି ଏବଂ ପୋଲିସ ସମସ୍ତ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ମଧ୍ୟ ଆଗାମୀ ଦିନମାନଙ୍କରେ ଗିରଫ କରିବାର ଯୋଜନା କରୁଛି। ତେବେ ଏଠି ସବୁଠୁ ବଡ କଥା ହଉଛି ଯେ ଭୁବନେଶ୍ୱର ଏବଂ କଟକରୁ ଅଭିନବ ଉପାୟରେ କିଛି ଦିନ ହବ ଟଙ୍କା ଲୁଟ୍ ହଉଥିଲା ଏବଂ ଯୋଉ ଟଙ୍କା ଲୁଟ୍ ହଉଥିଲା, ଏଟିଏମ୍ ମେସିନରେ ସେମାନେ ଏକ ଡିଭାଇସ ଲଗାଉଥିଲେ ଏବଂ 15ରୁ 20 ମିନିଟ ପରେ ଆସି ସେଠୁ ଟଙ୍କା ନେଇଯାଉଥିଲେ। ଏବଂ ଏଟିଏମ୍ କର୍ମଚାରୀଙ୍କର ଏହା ଦ୍ୱାରା ସନ୍ଦେହ ହେବା ପରେ ବିଭିନ୍ନ ଏଟିଏମ୍ ଗୁଡ଼ିକରେ ସେମାନେ ଜାଗ୍ରତ ଭାବରେ ରହିଥିଲେ ଏବଂ ଆଜି ସକାଳୁ ଯେତେବେଳେ ଲିଙ୍ଗରାଜ ଛକ ନିକଟରେ ଥିବା ବଢେଇବାଙ୍କ ଛକର ଏକ ଏଟିଏମ୍ ରୁ ଯେତେବେଳେ ଏଇ ଦୁର୍ବୃତ୍ତମାନେ ଯାଇ ଟଙ୍କା ଉଠାଇବାକୁ ଚେଷ୍ଟା କରୁଥିଲେ ବା ଟଙ୍କା ପୂର୍ବରୁ ଲଗାଇଥିବା ଡିଭାଇସ ଦ୍ୱାରା ଟଙ୍କା ଆଣିବା ପାଇଁ ଚେଷ୍ଟା କରୁଥିଲେ, ସିସିଟିଭି ଫୁଟେଜରୁ ସେମାନଙ୍କୁ ଦେଖି ଏଟିଏମ୍ ର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଯାଇ ସିଧାସଳଖ ତାଙ୍କୁ ଧରିଥିଲେ ଏବଂ ପଚରାଉଚରା ପରେ ଜଣା ପଡିଥିଲା ତାଙ୍କ ନିକଟରୁ ଅନେକ ଡିଭାଇସ ଜବତ କରାଯାଇଛି, ଯାହାକୁ ପୋଲିସ ନିକଟରେ ମଧ୍ୟ ଜିମା ଦିଆଯାଇଛି। ପରବର୍ତ୍ତୀ ସମୟରେ ଲିଙ୍ଗରାଜ ଥାନା ପୋଲିସ ସେମାନଙ୍କୁ ପିସିଆର ଭ୍ୟାନରେ ନେଇ ଥାନାରେ ଅଟକ ରଖିଛି ଏବଂ ଅଧିକ ପଚରାଉଚରା ପରେ ପ୍ରକୃତରେ କେଉଁ କେଉଁ ଜାଗାରେ ଏମିତି ହେଇଛି ଏବଂ ଭୁବନେଶ୍ୱର କଟକର କେତୋଟି ଏଟିଏମ୍ ରେ ସେମାନେ ଏଇଭଳି କାମ କରିଛନ୍ତି ଏବଂ ଏ ପଛରେ ଗୋଟେ ବଡ ଗ୍ୟାଙ୍ଗ କାମ କରୁଛି କି, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ପ୍ରକୃତରେ ଦୁଇ ଜଣ ଉଚ୍ଚ ଶିକ୍ଷିତ ଭଳି ଲାଗୁଛନ୍ତି ଏବଂ ବୟସ 40ରୁ ଅଧିକ ରହିଛି, କିନ୍ତୁ ସେମାନେ ଏଇଭଳି କାମ କରୁଥିଲେ ଯେ ଲୋକମାନେ ଯେତେବେଳେ ଏଟିଏମ୍ ରୁ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି ସେତେବେଳେ ସେମାନଙ୍କର ଟଙ୍କା ଉଠୁନାହିଁ ଏବଂ ସାଧାରଣ ଲୋକଟିର ମନରେ ଆସୁଛି ଯେ କୌଣସି ବ୍ୟାଙ୍କରେ ହୁଏତ ଟଙ୍କା ନଥାଇପାରେ କିମ୍ବା କୌଣସି ଏଟିଏମ୍ ର ତ୍ରୁଟି ଯୋଗୁଁ ଟଙ୍କା ଆସୁନାହିଁ, କିନ୍ତୁ ପ୍ରକୃତରେ ଟଙ୍କାଟି ଉଠି ସାରିଥାଏ ଏବଂ ତାହାର ଫାଇଦା ନିଅନ୍ତି ଏଇଭଳି ଲୁଟେରା ମାନେ, ଯାହାକୁ ଆଜି ସକାଳୁ ବଢେଇବାଙ୍କ ଛକରୁ ଏଇଭଳି ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କର ମିଳିତ ସହଯୋଗ ଏବଂ ଯୋଉ ଏଟିଏମ୍ ର କର୍ମଚାରୀ ମାନେ ଅଛନ୍ତି ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇଭଳି ଦୁଇ ଜଣଙ୍କୁ ଧରାଯାଇଛି। ତେବେ ସେମାନଙ୍କଠୁ ସତ ବାହାର କରାଯାଉଛି, ପୋଲିସ ସେମାନଙ୍କଠୁ ସତ ଜାଣିବାକୁ ଚେଷ୍ଟା କରୁଛି, ଅଧିକ ପଚରାଉଚରା ଚଳାଇଛି ଏବଂ ଆଉ ଅଳ୍ପ ସମୟ ପରେ ପୁରା ତଥ୍ୟ ସାମ୍ନାକୁ ଆସିବ ଯେ କିଭଳି ଡିଭାଇସ ସେମାନେ ବ୍ୟବହାର କରୁଥିଲେ, କେଉଁଠୁ ସେ ଡିଭାଇସ ଆଣୁଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।